ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ କହିଲେ, ହାଇ ଆଲର୍ଟରେ ଅଛି ଉପକୂଳବର୍ତ୍ତୀ ଜିଲ୍ଲା। ବାତ୍ୟା ଆଶ୍ରୟସ୍ଥଳୀ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଲଘୁଚାପ ଓ 24ରେ ନେବ ବାତ୍ୟାର ରୂପ। ଏସ୍ଆରସି କହିଲେ, 26 ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବାରେ ବାତ୍ୟା। ୱିଣ୍ଡ.କମ୍ କହିଲା, ଓଡ଼ିଶାରେ ହେବ ନାହିଁ ଲ୍ୟାଣ୍ଡଫଲ୍। ଗ୍ଲୋବାଲ ଟେଣ୍ଡର ଜରିଆରେ ଭ୍ୟାକ୍ସିନ କିଣା ନିଷ୍ପତ୍ତିରେ ବଦଳିଲା ସର୍ତ୍ତ। ଟେଣ୍ଡର ଡକ୍ୟୁମେଣ୍ଟ ଓ ସର୍ତ୍ତାବଳୀକୁ ମିଳିଲା ଅନୁମତି। ଭ୍ୟାକ୍ସିନ କିଣିବା ଲାଗି କିଛି ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟରେ ମିଳିଲା ଅନୁମୋଦନ। ପାହାଡ଼ ଚଢିଗଲା ଭୂତାଣୁ। ନିୟମଗିରିରେ କାୟା ମେଲାଉଛି କରୋନା। ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ପଜିଟିଭ ଚିହ୍ନଟ। ସଙ୍ଗରୋଧରେ ରଖି ଚିକିତ୍ସା କରୁଛି ପ୍ରଶାସନ। ଆଇପିଏଲ ଭଳି ରଥ ନିର୍ମାଣରେ ବ୍ୟବହାର ହେବ ଜୈବ ବଳୟ ପ୍ରଣାଳୀ। 8 ଜଣ ଭୋଇ ଓ ମହାରଣା ସେବାୟତ କରୋନା ପଜିଟିଭ ଆସିବା ପରେ ପ୍ରଶାସନର ନିଷ୍ପତ୍ତି। ଭିତରୁ ବାହାରକୁ ଯିବା ବନ୍ଦ, ବାହାରୁ ଭିତରକୁ ଆସିବା ମନା। ଆଜି ପୁଣି 12,000 ଉପରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। 27କୁ ବଢିଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚଳିତ ମାସ ଶେଷ ବେଳକୁ କମିବ ସଂକ୍ରମଣ। ବର୍ତ୍ତମାନ ବି ଅଧିକ ଅଛି ପ୍ରଭାବିତ ହେଉଥିବା ଯୁବବର୍ଗ। ଟିକାକରଣ ବଢିଲେ ଧୀରେ ଧୀରେ କମିବ କରୋନା। ଏବଂ ଅଶ୍ଳୀଳ ଗୀତ ପାଇଁ ଭୁଲ ମାଗିଲେ ଦୁଲେ ରାପର। କହିଲେ, ସାଙ୍ଗସାଥିରେ ଭୁଲରେ ହୋଇଯାଇଥିଲା ପୋଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ପରେ ଥାନାରେ ହୋଇଥିଲା ଏତଲା। ଭୁଲ ମାଗିଲେ ଦୁଲେ, କହିଲେ ଆଉ ହେବ ନାହିଁ ଏପରି ତ୍ରୁଟି।